ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 14 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଭୁବନେଶ୍ୱର ଏମ୍ସରେ ବିରଳ ଅସ୍ତ୍ରୋପଚାର ସଫଳତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଡକ୍ଟରୀ ଟିମ୍କୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ମେଡ଼ିକାଲ ଜଗତରେ ପରିବର୍ତ୍ତନ ଏବଂ ଡାକ୍ତରଙ୍କ କୌଶଳ ଆମକୁ ଗର୍ବିତ କରୁଛି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରି ସାରଥୀଙ୍କ ସତସଙ୍ଗ, ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ସାମିଲ ହେଲେ ଭକ୍ତ। ଆଦିବାସୀ ଇଲାକାରେ ସାରଥୀ କ୍ରେଜ୍ ପୁଣି ସାମ୍ନାକୁ ଆସିଛି। ଲୋକଙ୍କ ଆଧ୍ୟାତ୍ମିକ ଭାବନା ସହିତ ଖେଳ। ଆଦିବାସୀ ଲୋକଙ୍କୁ ନେଇ ସାରଥୀ ପ୍ରଚାର କରୁଛନ୍ତି ଦଲାଲ। ମାଲକାନଗିରି ଜିଲ୍ଲା ବରଜା ଗାଁରେ ଦେଖିବାକୁ ମିଳିଛି ବିରାଟ ବଡ଼ ସାରଥୀ ସତ୍ସଙ୍ଗ। ଏଥିରେ ସାମିଲ ହୋଇଥିଲେ ହଜାର ହଜାର ଆଖପାଖ ଲୋକଙ୍କ ସହ ରାଜ୍ୟର କୋଣ ଅନୁକୋଣର ସାରଥୀ ଭକ୍ତ। ପ୍ରକୃତି କୋଳରେ ବଞ୍ଚୁଥିବା ଆଦିବାସୀ ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ଫେବୃଆରୀ 14 ଅର୍ଥାତ୍ ପ୍ରେମ ସପ୍ତାହର ଦିନ, ଯାହାକୁ ଆମେ ଭ୍ୟାଲେଣ୍ଟାଇନ୍ ଡେ ଭାବେ ପାଳନ କରୁ। କିନ୍ତୁ ଏହି ଦିନକୁ କାଉ ହଗ୍ ଡେ ଭାବେ ପାଳନ କରିବାକୁ ସବୁ ପଶୁପ୍ରେମୀଙ୍କୁ ଆହ୍ୱାନ ଦିଆଯାଇଅଛି। ସାରା ଦୁନିଆରେ ଫେବୃଆରୀ 14 ତାରିଖକୁ ଭ୍ୟାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଉଅଛି। ହେଲେ ସେହିଦିନ ଗାଈକୁ ଆଲିଙ୍ଗନ ଦିବସ ପାଳନ କରିବେ ରାଜଧାନୀର କିଛି ଯୁବପିଢ଼ି ବୋଲି ସୂଚନା ଆସିଅଛି ଆଜି। ପରବର୍ତ୍ତୀ ଖବର, 5ଟି ସ୍କୁଲ ନିର୍ମାଣ କାମରେ ସ୍କୁଲର ପିଲାଙ୍କୁ ଶ୍ରମିକ ଭଳି ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି କାମ କରିବାକୁ ମନା କଲେ ପରୀକ୍ଷାରେ ମାର୍କ କମାଇଦେବା ସହିତ ଟିସି ଦେଇଦେବାର ଧମକ ମଧ୍ୟ ମିଳିଛି। ଏଭଳି ଗୁରୁତର ଅଭିଯୋଗ ଆସିଛି ଖୋର୍ଦ୍ଧା ସହରଠାରୁ ମାତ୍ର 5 କିଲୋମିଟର ଦୂର ପାଇକ ଗୀତିଆର ସରକାରୀ ଉଚ୍ଚ ବିଦ୍ୟାଳୟ ବିରୁଦ୍ଧରେ। ପିଲାମାନେ କାମ ନ କଲେ ମାର୍କ କମାଇ ଦେବା ଭଳି ଏଇଭଳି ଅଭିଯୋଗ ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ରାଜ୍ୟ କ୍ୟାବିନେଟରେ ସୋମବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 15ଟି ଚିଠା ପ୍ରସ୍ତାବକୁ ମୋହର ମିଳିଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭୁବନେଶ୍ୱରରେ ଜନସଂଖ୍ୟା ବଢ଼ିଛି, ଏଠାରେ ପାନୀୟ ଜଳର ଚାହିଦା ମଧ୍ୟ ବଢ଼ିଛି। ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। 130 MLD water treatment ପ୍ଲାଣ୍ଟକୁ ଅନୁମୋଦନ ମିଳିଛି। 2023କୁ ଲକ୍ଷ୍ୟ ରଖି ଏହା ନିର୍ମାଣ କରାଯାଇଛି। ଏଥିପାଇଁ 286 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ଆସନ୍ତା 2 ବର୍ଷ ମଧ୍ୟରେ ଏହି କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ତେବେ ମୁଖ୍ୟ ସଚିବ କହିଛନ୍ତି, ରାଜ୍ୟ କ୍ୟାବିନେଟର 55ତମ ବୈଠକରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବର୍ତ୍ତମାନ ରାଜ୍ୟର ହାଇସ୍କୁଲ ଗୁଡ଼ିକରେ 40,166 ଶିକ୍ଷକ ଅଛନ୍ତି। ପ୍ରଥମ ଥର 15% ଏଲ୍ଟିଆର୍ର ଖାଲି ଥିବା ପଦବୀ ଉପରେ ଚର୍ଚ୍ଚା ହୋଇଥିଲା। ତେବେ 6025 ହାଇସ୍କୁଲ ଶିକ୍ଷକଙ୍କୁ ନିଯୁକ୍ତିକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ବିଭିନ୍ନ ହାଇସ୍କୁଲରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ ଘରୋଇ ଯାତ୍ରୀବାହୀ ଗାଡ଼ି ବିକ୍ରିରେ ବୃଦ୍ଧି ଘଟିଛି। ଯାତ୍ରୀବାହୀ ଗାଡ଼ି ପ୍ରତି ଲୋକଙ୍କ ଆକର୍ଷଣ ବଢ଼ିବାରେ ଲାଗିଛି। ସୋମବାର ସୋସାଇଟି ଅଫ୍ ଇଣ୍ଡିଆନ୍ ମାନୁଫ୍ୟାକ୍ଚରର୍ସ ତରଫରୁ ଜାରି ତଥ୍ୟ ଅନୁଯାୟୀ ଦେଶରେ 2023 ଜାନୁଆରୀରେ ଯାତ୍ରୀବାହୀ ଗାଡ଼ି ବିକ୍ରି 17.23% ବୃଦ୍ଧି ଘଟିଛି।
298.093 ନିୟୁତ ହୋଇଛି। ତଥ୍ୟ ଅନୁଯାୟୀ, ଗତବର୍ଷ ଜାନୁଆରୀ ଯାତ୍ରୀବାହୀ ବିକ୍ରି ତୁଳନାରେ ଏ ବର୍ଷ ଜାନୁଆରୀରେ ବଢ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। National testing of agency technology ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ project scientist 2, project scientist 1, project scientific assistant, ସେହିପରି project technician, project junior assistant ଆଦି ପାଞ୍ଚ ପ୍ରକାର ପୋଷ୍ଟରେ ନିଯୁକ୍ତି ଦିଆଯିବ। ଫେବୃଆରୀ ମାସ 28 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ତୁର୍କୀ ଓ ସିରିଆକୁ ଭାରତ ସପ୍ତମ ରିଲିଫ ବିମାନ ପଠାଇଲା। ଭୂକମ୍ପ ପୀଡ଼ିତ ତୁର୍କୀ ଓ ସିରିଆକୁ ଭାରତ ଶନିବାର 35 ଟନ୍ ରିଲିଫ ସାମଗ୍ରୀ ଭର୍ତ୍ତି ସପ୍ତମ ବିମାନ ପଠାଇଛି। ଭାରତୀୟ ବାୟୁସେନାର C-17 ଗ୍ଲୋବମାଷ୍ଟର ବିମାନ ଶନିବାର ସନ୍ଧ୍ୟାରେ ସିରିଆର ରାଜଧାନୀ ଡାମାସ୍କସ୍ ଅଭିମୁଖେ ଉଡ଼ାଣ ଆରମ୍ଭ କରିଛି। ତେବେ ରିଲିଫ ସାମଗ୍ରୀ ଗୁଡ଼ିକ ଭିତରେ ରହିଛି ଶୋଇବା ବିଛଣା, ସେହିପରି ଜେନେରେଟର ସେଟ୍, ସେହିପରି ସୋଲାର ପମ୍ପ, ପାଲ, କମ୍ବଳ, ଜରୁରୀ ଔଷଧ, ଚିକିତ୍ସା ଉପକରଣ ଏବଂ ଖାଇବା ସାମଗ୍ରୀ, ଏହିସବୁ ଜିନିଷ ଥିବା ସୂଚନା ଆସିଅଛି। ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,250, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,040। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 52,600, 57,380 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ ମାଗଣାରେ ସାଇକେଲ। ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ଧାରାରେ ମିଶନ ଶକ୍ତି ମାଆମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହିତ ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଗତିଶୀଳ କରାଇବା ଲକ୍ଷ୍ୟରେ ମିଶନ ଶକ୍ତି ମହିଳାମାନଙ୍କୁ ବାହନ ଯୋଗାଇ ଦେବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ରାଜ୍ୟର ସମସ୍ତ ସହରାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି ମହିଳା ଏବଂ ପୌରାଞ୍ଚଳରେ ବିଭିନ୍ନ ସେବାରେ ନିୟୋଜିତ ଥିବା କିନ୍ନରମାନଙ୍କୁ ସାଇକେଲ ପ୍ରଦାନ କରାଯିବ। ରାଜ୍ୟରେ ବର୍ତ୍ତମାନ ମିଶନ ଶକ୍ତି ଯୋଜନାରେ SHG ମହିଳା ଗୋଷ୍ଠୀଗୁଡ଼ିକ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଏହି କାର୍ଯ୍ୟରେ ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଏଥିପାଇଁ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଛି। ତେଣୁ ସାଇକେଲ ମାଧ୍ୟମରେ ସେମାନେ କମ୍ ସମୟରେ ବିଭିନ୍ନ ଅପହଞ୍ଚ ସ୍ଥାନରେ ମଧ୍ୟ ପହଞ୍ଚି ପାରିବେ। ଏଥିପାଇଁ ଏବେ ଯାହାକି ସଫେଇ କାର୍ଯ୍ୟରେ ବିଭିନ୍ନ ସ୍ଥାନକୁ ଯିବା ସହିତ ପରିମଳ ପାଇଁ ମଧ୍ୟ ମିଶନ ଶକ୍ତିରେ ମହିଳାମାନେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ମହିଳାମାନଙ୍କୁ ଏକ ସାଇକେଲ ମିଳିବ। ପରବର୍ତ୍ତୀ ଖବର, ତୁର୍କୀରେ 12,000 କୋଠା ଧ୍ୱଂସ, ଖରାପ ନିର୍ମାଣକୁ ନେଇ ଉଠିଲା ପ୍ରଶ୍ନ, 130 ବିଲ୍ଡର ଗିରଫ। ତୁର୍କୀ ଏବଂ ସିରିଆରେ ଆସିଥିବା ଶକ୍ତିଶାଳୀ ଭୂକମ୍ପ ଧ୍ୱଂସର ତାଣ୍ଡବ ରଚିଛି। ଗତ 6 ଫେବୃଆରୀ ଅନୁଭବ ହୋଇଥିବା 7.8 ତୀବ୍ରତାର ଭୂମିକମ୍ପ ଏପର୍ଯ୍ୟନ୍ତ 34,000 ଲୋକଙ୍କର ଜୀବନ ନେଇସାରିଲାଣି। ଭୂକମ୍ପରେ 12,000ରୁ ଅଧିକ କୋଠା ଭାଙ୍ଗିଥିବା ସୂଚନା ଆସିଅଛି। ଏଭଳି ସ୍ଥିତିରେ ବର୍ତ୍ତମାନ ତୁର୍କୀ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏଠାରେ ନିମ୍ନମାନର କୋଠା ନିର୍ମାଣ କରାଯାଇଥିବା ବିଲ୍ଡର ଓ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହି ଘଟଣାରେ 130 ଜଣଙ୍କୁ ଗିରଫ କରାଯାଇଅଛି। ତୁର୍କୀରେ ଭୂକମ୍ପ ଯୋଗୁଁ 12,000ରୁ ଅଧିକ କୋଠା ଭାଙ୍ଗି ଭୁଶୁଡ଼ି ପଡ଼ିଛି, ଯେତେବେଳେ କି ଲକ୍ଷ ଲକ୍ଷ ଅଟକିଥିବା କ୍ଷତିଗ୍ରସ୍ତ ହୋଇଛି। ଏମିତିରେ ଏହି କୋଠାଗୁଡ଼ିକ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀର ଗୁଣବତ୍ତା ଏବଂ ସୁରକ୍ଷାମାନଙ୍କୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଔରଙ୍ଗାବାଦରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରକୁ ଫିଙ୍ଗାଗଲା ଚେୟାର। ନୀତିଶ କୁମାରଙ୍କୁ ଚେୟାର ମାଡ଼, ଉଦ୍ଘାଟନୀ ଉତ୍ସବରେ ଘୋଟାଲା ଏଭଳି ଘଟଣା। ବିହାରର ଔରଙ୍ଗାବାଦରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରକୁ ଚେୟାର ଫିଙ୍ଗା ଯାଇଥିବାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଅଛି। ପଞ୍ଚାୟତ ସରକାରୀ ଭବନ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ କାଞ୍ଚନପୁରରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ସମାଧାନ ଯାତ୍ରା ସମୟରେ ଏହି ଘଟଣା ଘଟିଥିଲା। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଆଘାତ ଲାଗି ନଥିବା କୁହାଯାଇଛି। ସେ ସମ୍ପୂର୍ଣ୍ଣ ଠିକ୍ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, 4703 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ। ଏସ୍ଏଚ୍ଜି ମହିଳାଙ୍କୁ ମିଳିଲା ବିନା ସୁଧରେ ଋଣ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ କେନ୍ଦୁଝର ଗସ୍ତରେ ଆସି ଜିଲ୍ଲାର ବିକାଶମୂଳକ କାମ ପାଇଁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4703 କୋଟି ମୂଲ୍ୟର 259ଟି ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 14,372 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ 337 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 1,58,655 ଜଣ ମହିଳା ସ୍ୱାବଲମ୍ବୀ ହେବା ଦିଗରେ ଆଗକୁ ବଢ଼ିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ପଦାରେ ପଡ଼ିଲା ଚୀନର ଚାଲାକି। ଭାରତୀୟ ସୀମାକୁ ଲାଗି ରେଳ ଲାଇନ କରୁଛି ଡ୍ରାଗନ। ବେଇମାନ ଚୀନର ନୂଆ ଷଡ଼ଯନ୍ତ୍ର ଏବେ ସାମ୍ନାକୁ ଆସିଅଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଲଦାଖର ପଙ୍ଗୟଙ୍ଗ ସ୍ତେ ହ୍ରଦ ନିକଟରୁ ତିବ୍ଦତ ପର୍ଯ୍ୟନ୍ତ ରେଳ ଲାଇନ ବିଛାଇଥିବା ଚୀନ ସୂଚନା ଆସିଅଛି। ଏହି ରେଳ ଲାଇନ ଭାରତୀୟ ପ୍ରକୃତ ନିୟନ୍ତ୍ରଣ ରେଖାର ଅତି ନିକଟ ଦେଇ ଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ ଚାଷୀଙ୍କ ଖାତାରେ ଟଙ୍କା। ଏବେ କାଳିଆ କିଷାନ ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ କିଷାନ ଯୋଜନାରେ 6000 ଟଙ୍କା ମିଳୁଅଛି। କାଳିଆ ଯୋଜନାରେ 4000 ଟଙ୍କା ମିଳୁଅଛି। ଏବେ କିଷାନ ଯୋଜନାରେ ଚାଷୀଙ୍କୁ ମିଳିବ 6000 ଟଙ୍କା ତିନୋଟି କିସ୍ତିରେ। ତେବେ ସୂଚନା ରହୁଛି କି କିଷାନ ଯୋଜନା ଟଙ୍କା ଏହି ମାସ ଫେବୃଆରୀ ମାସ ଲାଷ୍ଟ ହପ୍ତା ସୁଦ୍ଧା ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କର eKYC କରିବା ପାଇଁ କୁହାଯାଇଛି। ଏଥିପାଇଁ ଏକ ନୂଆ ଲିଷ୍ଟ ଆସିବ। ନୂଆ ଲିଷ୍ଟରେ ନୂଆ ଲୋକଙ୍କ ଟଙ୍କା ସହିତ କରେକ୍ସନ୍ କରିଥିବା କରେକ୍ସନ୍ ଟଙ୍କା ମିଳିବ। ସେହିପରି ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ eKYC କରିବେ। ତେବେ eKYC କରିଥିବା ଚାଷୀଙ୍କୁ ଟଙ୍କା ମିଳିବ। ସୂଚନା ରହୁଛି କି ଫେବୃଆରୀ ମାସ ଲାଷ୍ଟ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ। ପରବର୍ତ୍ତୀ ଖବର, 29,157 କୋଟିର ଲାଭ କଲେ ସରକାରୀ ବ୍ୟାଙ୍କ। ଦେଶର ସରକାରୀ ବ୍ୟାଙ୍କ ଗୁଡ଼ିକ ଲାଭ ପଥରେ ଆଗେଇ ଚାଲିଛନ୍ତି। 2022 ଅକ୍ଟୋବର ଡିସେମ୍ବର ତ୍ରୈମାସିକରେ ସେମାନଙ୍କ ଲାଭ 65% ବୃଦ୍ଧି ପାଇ 29,175 କୋଟି ଟଙ୍କା ହୋଇଥିବା ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।